ଏ କି ଆଶ୍ଚର୍ଯ୍ୟ! ସିଂହାସନ ମମ କିମ୍ପା ହୁଏ ପ୍ରକମ୍ପିତ, ନ ପାରୁଛି ବୁଝି। ମୋ ସୁପ୍ତ ନା ଜାଗ୍ରତ? ଦିବାଲୋକେ ଦେଖେ ମୁଇଁ ସ୍ୱପ୍ନ। ନା ନା, ବେଳୁ ବେଳ ମନ ମୋର ହୁଅଇ ଚଞ୍ଚଳ। ମନେ ହୁଏ, ମନେ ହୁଏ ବିପଦରେ ପଡ଼ି ଲୋଡୁଛି ସାହାଯ୍ୟ କେହି। ଜଣାଯାଏ ଆତ୍ମୀୟ ସେ କେହି। ହେଲେ କିଏ ସେ ଆତ୍ମୀୟ? କିଏ ସେ ଆତ୍ମୀୟ? ହଁ, ଜଣାଯିବ ଖଡ଼ିପାଠ ତାହା। କାହିଁ ତ୍ରିପୁର ଯୋଦ୍ଧାଙ୍କ ନାମେ ଟାଣିଲି ମୁଁ ଖଡ଼ି, ହେଲେ ନ ପଡ଼ିଲା ଜଣା କିଏ ସେଇ ବ୍ୟକ୍ତି। ଏବେ କଣ ଖଡ଼ି ପାଠ ମୋର କହୁଅଛି ମିଥ୍ୟା? ନା ନା, ନୁହେଁ ସମ୍ଭବ। ଦେଖେ ପୁନରାୟ। ଓ, ଏଥର ଜାଣିଲି ମୁଁ, ପିତା ଲଙ୍କପତି ମୋର ବିପଦରେ ପଡ଼ି ଖୋଜୁଛନ୍ତି ମତେ। ବାସ ତାଙ୍କ ସାଗର ମଧ୍ୟରେ। ଯାହା ହେଉଛି ଲଙ୍କା କରିବି ସାହାଯ୍ୟ। ଦେଖିବି, ଦେଖିବି କିଏ ସେଇ ମୂର୍ଖ। ବିଶ୍ୱଜୟୀ ଦାନବ ସମ୍ରାଟଙ୍କର ହୋଇଛି ରାତି। ମହାବିଶ୍ୱ ବିଂଶ ପୁତ୍ର ମହୀ ରାବଣର କେତେ ପରାକ୍ରମ। କିଏ ଅଛି ରେ ଦୂତ?
ପ୍ରଣାମ ଘେନନ୍ତୁ ମଣିମା।
ଯାଅ ଦୂତ, ମକର ଧ୍ୱଜକୁ ଜଣାମ ଆଜ୍ଞା, ଶୀଘ୍ର ଆସି ସାକ୍ଷାତ କରୁ ମୋହରି ସହିତ। ଯାଅ।
ପ୍ରଣାମ ଘେନନ୍ତୁ ମଣିମା।
ମକର ଧ୍ୱଜ,
ମଣିମା,
ଏକ ଗୁରୁତର କାର୍ଯ୍ୟ ମୁଁ ଅନୁକୂଳ ଯାତ୍ରା କରୁଅଛି ଲଙ୍କାପୁର ମଧ୍ୟେ। ସତର୍କରେ ଜଗିଥିବୁ ଗଣଦ୍ୱାର। ଯେ କେହି ହେଉନା କାହିଁକି, କଦାପି ନ ଛାଡ଼ିବୁ ପଥ। ଆଜ୍ଞା ମୋର କରିଲେ ଲଙ୍ଘନ, ସେ ଦିଶିର ଦେବୀ ତତେ ଉପଯୁକ୍ତ ଶାସ୍ତି।
ନିଶ୍ଚିତ ଚିତ୍ତରେ ଯାଆନ୍ତୁ ମଣିମା। ଯେ କେହି ହେଇଥାନ୍ତୁ ନା କାହିଁକି, ପଡ଼ିବେ କାବୁରେ ମୋର, ନ ପାଇବେ ନିସ୍ତାର କଦାପି। ଆସୁଛି, ଆସୁଛି ମଣିମା।
ଯା, ସତର୍କରେ ଜଗିଥିବୁ ଗଣଦ୍ୱାର। ଅନୁକୂଳ ଯାତ୍ରା ମୁଁ କରୁଅଛି ଏବେ।